Welcome to Traditional Odia Vlog. ଆଜି ଆମେ ପହଞ୍ଚି ଯାଇଛୁ ମହମ୍ମଦପୁରର ଘାଟକୂଳ ସ୍ଥିତ ଆମର ଘୋଡ଼ା ନାଚ ରଙ୍ଗମଞ୍ଚରେ। ଆମ ସହିତ ଅଛନ୍ତି ଆଜି ବିଶିଷ୍ଟ ପାଲା ଗାୟକ ବିପ୍ରଘୋଷ ମାଝୀ। ଆସନ୍ତୁ ତାଙ୍କୁ ପଚାରିବା ଯେ ଆମର ଏଠି ଘୋଡ଼ା ନାଚ କରି ତାଙ୍କୁ କିପରି ଲାଗେ ଆଉ ଲୋକମାନେ ଆଗ୍ରହର ସହିତ ଦେଖିବା ପାଇଁ ଆସନ୍ତି। ଆଉ ସେ ଆମ ଅଞ୍ଚଳର ବହୁତ ଲୋକପ୍ରିୟ ପାଲା ଗାୟକ। ଆଉ ଅନେକ ବର୍ଷରୁ ଏଠାରେ ଘୋଡ଼ା ନାଚ ହୋଇ ଆସୁଛି। ମୋ ଅଭିଜ୍ଞତାରେ ଏଠି ଯେତେ ବର୍ଷ ହେଲା ଘୋଡ଼ା ନାଚ ହେଇ ଆସିଛି, ଆଉ ଇଏ ହେଉଛନ୍ତି ବୟସରେ ସବୁଠାରୁ ସର୍ବକନିଷ୍ଠ ପାଲା ଗାୟକ ଆଉ ଲୋକମାନଙ୍କର ସବୁଠାରୁ ଲୋକପ୍ରିୟ ପାଲା ଗାୟକ। ଆସନ୍ତୁ ଆଜି ଆଙ୍କୁ ପଚାରିବା ଯେ ଆମମାନଙ୍କ ସହିତ ଆମର ଏ ପରିବେଶକୁ ଆସି ଏ ଲୋକମାନଙ୍କ ଆଗରେ ପାଲା ପରିବେଷଣ କରି ଆପଣଙ୍କୁ କେମିତି ଲାଗେ?
ବହୁତ ସୁନ୍ଦର ଲାଗେ, କାହିଁକିନା ଇଏ ମାଟିର ମାହାତ୍ମ୍ୟ ଅଛି ଏଠି। ଦୀର୍ଘ ମୋର ତ 10-12 ବର୍ଷ ହେଇଗଲାଣି। ବହୁତ ଅଭିଜ୍ଞ ଗାୟକମାନେ ଆସନ୍ତି, ବହୁତ ବଡ଼ ବଡ଼ ଗାୟକମାନେ, ପ୍ରାୟ ଓଡ଼ିଶାର ବଡ଼ ବଡ଼ ଗାୟକମାନେ ଏ ଷ୍ଟେଜକୁ ଆସିବାକୁ ମାନେ ଚାହିଁ ରହିଥାନ୍ତି। ଯାହା ହଉ, ଇଏ ଅଧମର ଇଏ ଷ୍ଟେଜକୁ ପ୍ରାୟତଃ 10-12 ବର୍ଷ ହେଇଗଲାଣି ରୀତିମତ ଆସୁଛି। ଯାହା ହଉ, ଏ ବର୍ଷ ମଧ୍ୟ ରବି ସାହୁ ମହୋଦୟ ଏବଂ ଇଏ ଅଧୀନର ପାଳି ପଡ଼ିଛି ଅନୁଷ୍ଠାନରେ। ଆଜି ହେଉଛି ତୃତୀୟ ରଜନୀ। ଆଉ ବର୍ତ୍ତମାନ ତ ସଭାକୁ ଯିବି। ରବି ସାହୁ ଆଗ ପାଳିରେ ଅଛନ୍ତି, ମୋର ପଛ ପାଳି ଆଉ।
ଶ୍ରୀମାନ ଯାହା କହୁଥିଲେ, ଏଠି 100 ବର୍ଷ ପୁରୁଣା ମାନେ ଘୋଡ଼ା ନାଚ ଆଉ ଏ ପରମ୍ପରା ସେମିତି ଦୀର୍ଘ ବର୍ଷ ହେଲା ଚାଲି ଆସିଛି ଆଉ ଆଗକୁ ବି ଚାଲିବ। ଆଉ ଏଠାରେ ବହୁତ ମାନେ ଗୁଣୀ ପାଲା ଗାୟକମାନେ ଆସିଛନ୍ତି, ଯିଏକି ଭାରତର ପ୍ରଧାନମନ୍ତ୍ରୀଙ୍କ ଠାରୁ ବି ପୁରସ୍କୃତ ହୋଇଛନ୍ତି, ସେ ପାଲା ଗାୟକମାନେ ବି ଆସିଛନ୍ତି। ଆଉ ମହମ୍ମଦପୁରର ଯେଉଁ ଗ୍ରାମବାସୀମାନେ ଅଛନ୍ତି ଏଠା, ଏମାନେ ବି ବହୁତ ଜ୍ଞାନୀ ଗୁଣୀ ଲୋକ। ଆଉ ପାଲା ଗାୟକ ପାଲା ପରିବେଷଣ ସମୟରେ ସେମାନେ ଧ୍ୟାନର ସହିତ ଶୁଣନ୍ତି। ଆଉ ଏଠାରେ ଲୋକମାନଙ୍କ ଭିତରେ ପାଲା ପ୍ରତି ଏମିତି କ୍ରେଜ୍ ଯେ ଏପରିକି ଏଠାରେ ହିନ୍ଦୁମାନଙ୍କ ସହିତ ମୁସଲିମମାନେ ବି ଆସନ୍ତି ଦେଖିବା ପାଇଁ ଘୋଡ଼ା ନାଚ।
ନିଶ୍ଚୟ।
ଆଉ ସାର୍ ବର୍ତ୍ତମାନ କହୁଥିଲେ ଯେ ଘୋଡ଼ା ନାଚ ଏଠାକୁ ଆସିକି ତାଙ୍କୁ ବି ବହୁତ ଭଲ ଲାଗେ। ଆଉ ଆମର ଏ ଗ୍ରାମବାସୀମାନେ ବି ପ୍ରଶ୍ନ ପଚାରନ୍ତି ତାଙ୍କୁ ଆଉ ସେ ବି ଉତ୍ତର ଦିଅନ୍ତି। ଆଉ ଏଇ ପ୍ରଶ୍ନ ଉତ୍ତର ଦେଇ କେମିତି ଲାଗେ ଯେ ଏ ଏଠିକାର ଲୋକମାନଙ୍କର ଜ୍ଞାନର ପରିଧି?
ନା, ଏଠାକାର ଲୋକମାନଙ୍କର ଜ୍ଞାନର ବହୁ ଉପରେ, ବହୁ ଜ୍ଞାନୀ ଏମାନେ। ଏମାନଙ୍କର ଖାତା କଲମ ଧରି ଜ୍ଞାନ ହିସାବ କରନ୍ତି, ମାନେ ବହୁତ ଜ୍ଞାନୀ। ଯାହା ହଉ, ଏଠି କୈବର୍ତ୍ତ ସମ୍ପ୍ରଦାୟର ଭାଇମାନେ, ଏମାନେ ବହୁତ ଜ୍ଞାନୀ। ଯାହା ହଉ, ଏଠି ବୁଣାକାର ଭାଇମାନେ ଅଛନ୍ତି, ସେମାନେ ଆହୁରି ଜ୍ଞାନୀ। ମୁଁ ଯେତିକି ଅଭିଜ୍ଞତାରେ କହୁଛି, ଏଠି ବହୁତ ବୁଣାକାର ବହୁତ ଜ୍ଞାନୀ ଅଛନ୍ତି। ହୁଏତ ବଡ଼ ବଡ଼ ପାଲା ଗାୟକ ଆସନ୍ତି, ସେମାନେ ବି ଅନୁଭବ କରିଛନ୍ତି ଯେ ଏଠି ବହୁତ ଜ୍ଞାନୀ ଅଛନ୍ତି। ଯାହା ହଉ, ବର୍ତ୍ତମାନ ତ ଆମ ପାଳି ପଡ଼ିଛି, ଯାହା ଠାକୁରାଣୀର ଦୟା।
ଆପଣମାନେ ବର୍ତ୍ତମାନ ଦେଖୁଥିଲେ, ମୁଁ କଥା ହେଉଥିଲି ଆମର ଘୋଡ଼ା ନାଚ ପରିବେଷଣକର୍ତ୍ତା ତଥା ବିଶିଷ୍ଟ ପାଲା ଗାୟକ ଶ୍ରୀ ବିପ୍ରଘୋଷ ମାଝୀଙ୍କ ସହିତ। ଆଉ ଆଜି ଆପଣ ସେ ବର୍ତ୍ତମାନ ପାଲା ପରିବେଷଣ କରିବା ପାଇଁ ଯିବେ, ଆଉ ଅଳ୍ପ ସମୟ ଅଛି। ଆମମାନେ ଚାଲନ୍ତୁ ଦେଖିବା ତାଙ୍କ ସେ କିପରି ମଞ୍ଚ ଉପରେ ପାଲା ପରିବେଷଣ କରୁଛନ୍ତି।
ଦଇତାଳି ବଙ୍ଗନା, ତମେ ଭୁଲ ହଉ ଠିକ ହଉ ପୁଳାଇ ଘୋଷିଛ, ତା ମାନେ ଆଉ କଣ ଭାଉଜ ପାଖରେ ଏଇଠି ବୋଲିବ ନା? ଆଉ ସେ କଥା କଣ କରିବା? ମୋର ଭାଇ ଆସିଲେ ହେଲା ବଉଳା, ଆମେ ଯାହାର ପାଦ ତଳେ, ମୋର ବଡ ଭାଇ ଆସିଲେ, କହିଲେ ଆମ ଗାୟକ ତାଙ୍କର କୁଆଡେ ସାନ ଭାଇ। ତମର କୋଉ ମାଉସୀ ପୁଅ ଭାଇ କି ଗାୟକ ଆମର? କୋଉ ମାଉସୀ ପୁଅ ଭାଇ ଆମ ଗାୟକ ତମର? କହିଲ କଣ ନା ବଡ ଭାଇ କଥା ଦି ପଦ କହି ଭଲରେ ଶିଖିଲ ଭାଇ। 15 ବର୍ଷରୁ କୁଆଡେ ଘୋଡ଼ା।
ନାଚ କରୁଛ ଏଠି? ଏ ଭାଇ, ଆମେ ତାଙ୍କ ପଥର ପଥିକ ହନି, ସମୟ ନବାନି, ସିଧା ଗାଡି ଛାଡ଼ିଦବା।
ସମୁଦି। ସମୁଦି।
ଏ ସମୁଦ୍ର ଏଠି ଅଳିଖି ଅଳିଖି ଅଳିଖି।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ। ପଞ୍ଚଦେବ ନମସ୍ତେ।
ରାତି ପାଇଯାଏ।
ପୂଜ୍ୟ ପୂଜକ, ସଂସ୍କୃତି ସାରଥୀ, ପ୍ରକୃତି ବନ୍ଧୁ ଶ୍ରୀମଦ୍ ବାବା ବଳିଆ ଏବେ ଏବେ ପଦ୍ମଶ୍ରୀ ଉପାଧି ପାଇଛନ୍ତି। ମା ପଦଟାଏ କହିଲେ, କଣ କହିଲେ? କହିଲେ, ପ୍ରଥମେ ବନ୍ଦିଲି ଏ ମୋ ମା ଚରଣ, ଦ୍ୱିତୀୟ ପୂର୍ଣ୍ଣବତୀ ଅଭୟ, ତୃତୀୟ ବନ୍ଦିଲି ଗ୍ରାମ ଦେବତୀ ତୁମକୁ ଜନ୍ମଭୂମି ଜନ୍ମମାଟି।
ଏ ନବମରେ ନନ୍ଦୀ ବନ୍ଦିଲି ମାଗ ପରେ ଭଗବାନ, ପରେ ଭଗବାନ, ଏ ପଞ୍ଚମେ ଈଶ୍ୱର ଶରଣେ ପ୍ରଭୁ ଏ ପଦ ହେଉ। ଲେଖିଲେ ପୂଜା ଚୂଡ଼ାମଣି ଦସ୍ୟ ଲଙ୍କା ମାରିଚ ସାର୍ଥ କଦଳୀ ଶୈବ। ଏ ଜଗବନ୍ଧୁ, ଗୋଡ଼ଟା କଣ ତୋର ବେଶୀ ହାଇଟ୍ ଉଠୁଛି?
କାହିଁକି, ଆଉ ଟିକେ ଉଠିଥାନ୍ତା ଯେ ହେଇପାରୁନି।
ଆଉ ଉଠିବ?
ମୋର ହାଇଟ୍ କମି ଯାଉଛି ଆଜ୍ଞା।
କାହିଁ କମି ଯାଉଛି? ଟିକେ କମ ଖାଇଛୁ କି?
ମୋର କଣ ବାଣ୍ଟ ପଇଲା କି?
ହେ ହେ ହେ, ଇଏ କଣ ବୁଝିଲୁ ଶ୍ଲୋକର ଅର୍ଥ? ହଁ, ମୁଁ ସାଇଡ୍ ଟିକେ ଅସୁବିଧା କେମିତି ହଉଛି?
ଇଏ ଯୋଉ ଗରମ ହଉଛି, କଣ ସମ୍ଭାଳି ପାରୁଛି କି? ଏଇ ଆରେ, ଯୋଉ ଶ୍ଲୋକ ପଢିଲେ ମୁଁ ବର୍ତ୍ତମାନ
ସେଇଟା ହଉଛି ଶ୍ଲୋକ 16 ଗଣରୁ କି 17 କରିବ।
କଣ?
ମୋର କଣ ନାଁ ନାହିଁ?
କୋଉଠି?
ହେ ହେ ଡାକୁଛୁ।
ଏଇ ଶୁଣୁ, ଆଉ ଗୋଟେ ସର୍ଟ ସର୍ଟରେ କରିଦେବା ଏବେ, ହେଲା? ଏ ବଡ଼ ଡେଞ୍ଜର ହୋ ଜାଗା ବାଦାମ ବାଡ଼ି। ଏଟା ଆପଣଙ୍କ ଶ୍ଲୋକର ଅର୍ଥ ଆଜ୍ଞା। ଆପଣ ସେ ଯାଏ ଯାଇପାରିଲେନି ଆଜ୍ଞା, ମୋ ବୟସ ପଳେଇଛି। ହେ ବଡ଼ ଡେଞ୍ଜର ହୋ ଜାଗା ବାଦାମ ବାଡ଼ି, ଆଉ ଚୋର ପଶିବାର ସବୁ ନେଇଗଲେ, ଆଉ ଚୋର ପଶିବାର ସବୁ ନେଇଗଲେ। କଣ କଲେ ଜାଣିଛ? ଏ ଛାଡ଼ି ଦେଇ ଗଲେ ମାଇ। ବଡ଼ ଡେଞ୍ଜର ହୋ ଜାଗା।
କଣ କହୁଛେ ବୁଝୁଛୁ ନା? ଖାଲି ଡେଞ୍ଜର ଜାଗା ବୁଝୁଛ? ହେ ହେ, ନୀଳ ଚତୁର୍ଥୀ ବସ। କହିଲା ମୁଁ ଶ୍ଲୋକ ଅର୍ଥ ବୁଝିବି, ବସ। ଯେମିତି କର ନା। ହଉ, ଏ ଚାଲ ମନ ପଳେଇ ଯିବା ମନ, ଚାଲ ମନ ପଳେଇ ଯିବା। ହଉ, ଏ ନୀଳ ଚକ୍ର ଗଲା ଡାକେ। ହଁ, ନୀଳ ଚକ୍ର ଚାଲ ମନ ପଳେଇ ଯିବା। କରୁଥାନ୍ତି ଶୁଦ୍ଧି ଜନେ ଦେଇ ମନ କର୍ଣ୍ଣ। ଯାହା ଯାହା ନ୍ୟାୟ ମାନ ହୁଏ ଆଲୋଚନ। ଏ ମା, ହଁ, ଭୁଜା ଚୂଳ ମଣିର ଯସ୍ୟ।
ବୋଲ।
ମଣି।
କିଏ ଭୂ କହିଲେ ପୃଥିବୀ। କିଏ ପୃଥିବୀରୁ ଜାତ ହେଲେ କିଏ?
ପୃଥିବୀ ଜାତ ହେଲା ଦିଆ।
ପୃଥିବୀରୁ ଜାତ ହେଲେ ଜନକ ନନ୍ଦିନୀ ମା ସୀତା।
ସୀତା କାହିଁକି କହିଲୁ?
କଣ ତୁ ଜାଣିନୁ କି?
ନାଇଁ।
ଇଏ ଶୀତ ଦିନେ ତାଙ୍କ ମା ତାଙ୍କୁ ତାଳ ଗଛ ମୂଳେ କୁଣ୍ଠେଇକିରି ଜନ୍ମ।
ସେଇଥିପାଇଁ ସୀତା ତାଙ୍କ ନାଁ ମଣି।
ଆଉ ଶୀତ ଦିନ
ରହ, ବଳ ମଜା କର। ସେଇ ସୀତା ଦେବୀଙ୍କର ଚୂଡ଼ାମଣି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ରାମ ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାପୁରର ମାରିଚ ଦୈତ୍ୟକୁ ବିନାଶ କରିବା ସାର୍ଥ କଦଳୀ ଶୈବ। 300 କହିଲେ 20, ଅର୍ଥ ହେଲା 10, 10 କହିଲେ ମସ୍ତକ। 10 ମସ୍ତକ କାହାର କିରେ?
କଙ୍କଡ଼ାର, କଙ୍କଡ଼ାର।
ନିର୍ଲଜ ରାବଣ। 10 ମସ୍ତକକୁ ଦଳନ କରିଥିଲେ କିଏ ରାବଣ?
ସେଇ ଶ୍ରୀରାମ।
ପ୍ରଭୁ ରାମ। ପଣ୍ଡିତେ, ସେଇ ପ୍ରଭୁ ରାମ ମା ଜାନକୀ ବା ମା ସୀତା ସମ୍ମୁଖରେ ଆବିର୍ଭାବ ତ୍ରିନାଥ ଗୋସାଇଁ, ମା କୀର୍ତ୍ତିଚାରୀ, ଉପସ୍ଥିତ ସମସ୍ତ ସଭାର ଭଦ୍ର ମହୋଦୟ, ମୁଣ୍ଡିଭୂତ ହୋଇଥିବା ମୋର ଭଦ୍ର ମା ଭଉଣୀମାନଙ୍କ, ନିଦ୍ରିତ ପଲ୍ଲୀର ଜାଗ୍ରତ ମୋର କୁନାକୁନି ଭାଇ ଭଉଣୀମାନଙ୍କ କ୍ଲିଷ୍ଟ କଷ୍ଟ ହରଣ କରନ୍ତୁ, ତ୍ରିତାପ ହରଣ କରନ୍ତୁ। ଆଜି କରିବି କାହାକୁ ଭୟକୁ ଆଧ୍ୟାତ୍ମିକ ଆଉ
ଖୋଲିଲା ଖୋଲିଲା, 1 2 3 4 FM radio ଚକ୍ରଟା ଧୁମ୍ ମିଠା। ଆପଣମାନଙ୍କୁ ଗାଇ ଶୁଣାଉଛନ୍ତି ଆମ
ପେଟେଇ ଦେଖ ଭାଇ।
ମାନ ଯେତିକି ଦୂର।
ଆଲୋ କେତେ ଦୂର?
ହିମାଳ ଯେତିକି ଦୂର।
ହାତୀ ଭାଇ ଘରେ।
ମାଲୋ ତାରିଣୀ ମା, ତୋଠାରୁ ମୁଁ ହିମାଳ ସେତିକି ଦୂର। ହିମାଳ ତାରିଣୀ ମା, ତୋଠାରୁ ମୁଁ ସେତିକି ଦୂର। ହିମାଳ ନଡ଼ିଆ କଥା, ହିମାଳ ନଡ଼ିଆର ପାଣି ଯେତିକି ଦୂର।
ପଣ୍ଡିତ ମଣ୍ଡଳୀ କିମ୍ପା ନୀରବ ରହିଲେ? ଏ ମା ମାନେ ମୋର କିମ୍ପା ନୀରବ ରହିଲେ?
ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ।
ହଲେ ହସ୍ତ ଯୋଡ଼ି ସଭା ତଳେ କରେ ନିବେଦନ। ହରିବଳ ତମେ ହୁଳ ତାଳି ଘନ ଘନ। ଇଏ ହରିବୋଲ ହୁଳ ହୁଳି କିଛି ନ ଶୁଭିଲା। ଇଏ ଜାଣିନି ମୋ ଚଲା ପଥେ କଣ୍ଟକ ପଡ଼ିଲା। ହଉ ଏ ମା ମାନେ ସ୍ନେହ ଯଦି ଥିବ ମୋର ଠାରେ, ଇଏ ସ୍ନେହ ଯଦି ଥିବ ପଣ୍ଡିତେ ଦୁଃଖୀ ପୁଅ ଠାରେ। ହରିବୋଲ ହୁଳ ଯେତେ ଏକ ସ୍ୱରେ। ହରିବୋଲ ତୁମେ ହୁଳ ହୁଳି ଥିବ କର ତାଳି। ଏହି ସତେ ଏହି ସଭା ପଡ଼ିବ ଉଛୁଳି। ଆଉ ହସ୍ତ ଯୋଡ଼ି କରେ ନିବେଦନ। କଣ କରିବା ବାପା? କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କଣ ଆଜ୍ଞା କହିବା? ଯାଉ ସାହୁ ମହୋଦୟ ପ୍ରଥମ ପର୍ଯ୍ୟାୟରେ ଆସିଲେ। ହୁଏତ ଦାଢ଼୍ୟତା ଭକ୍ତିର ଜଗନ୍ନାଥ ସଂସ୍କୃତିର ଗୋଟିଏ ବିଷୟର ପ୍ରାରମ୍ଭ କଲେ। କାଇଁ ଗତିଟା ଠିକ ହେଲା? ବହି କୁଆଡ଼େ, ସାହୁ ମହୋଦୟ ଅଛନ୍ତି କୁଆଡ଼େ? ବାପା, ସିଏ ବହି ଏ ସ୍ଥାନରେ ଚଳିବ, ମାର୍ଗଟା ଟିକେ ଭିନ୍ନ ହେଇଗଲା। ବାଟବଣା ବାରମ୍ବାର ହେଲେ। ବାପା ମା ଜନ୍ମ ଦେଲେ ମା ବୃଦ୍ଧ ବୟସରେ। ପୁଅଟିର ନାମ ରଘୁ କାହିଁକି ଦେଲେ?
କାହିଁକି ଦେଲେ?
ଯଥାର୍ଥଟା ପ୍ରମାଣ। ଏଡ଼େ ବଡ଼ ବିଷୟ ହେଲା, ପଦିଏ ଛାନ୍ଦ ନାହିଁ, ପଦିଏ ଚଉପଦୀ ନାହିଁ, ଗୋଟିଏ ଶ୍ଲୋକ ବି ନାହିଁ। ଏ ମା, ସେଇଠୁ କଥା ଆରମ୍ଭ କରୁଛି, ଆପଣମାନେ ବୁଝିବେ, ଜାଣିବେ କଥାଟା ପ୍ରକୃତରେ କଣ। ପୁଅ ନା ରଘୁ କାହିଁକି ହେଲା? ମହାକାବ୍ୟ ରଘୁବଂଶ, ମହାକବି କାଳିଦାସ। ସାହୁ ମହୋଦୟ, ମୁଁ ଜାଣିଛି ଆପଣ ବହୁତ ଜ୍ଞାନୀ, କିନ୍ତୁ ଠିକ ଜାଗାରେ ଠିକ ଜିନିଷଟା ଦେଲେ ଭଲ ଲାଗିବ।
ସିନା ଠିକ ଜାଗାରେ ପିନ୍ଧିବାକୁ ପଡ଼ିବ।
କାଇଁ ସେ ପାଠ ତ କାହିଁ ଜାଣିପାରିଲିନି। ଆଗରୁ ବହୁତ ହେଇଛି ଆମ ଦି ଭାଇଙ୍କର। ସେ କଥା ଗୁଡାକ ମନ ପକେଇ ପ୍ରୋଗ୍ରାମ କଲେ ଟିକେ ଭଲ ହୁଅନ୍ତା। ଆଉ ଚଳିତାରି ଛାଡି ଦଉଛ, ଛାଡି ଦଉଛ, ବହିର ସନଗନ ର ର ସେଇ ବାଟରେ ଯାଉଛୁ ନା, ବାଟଟା ଧରୁନାହାନ୍ତି।
ଗଳି ଆମର
ବାଟଟାକୁ ଧରିଲେ ଠିକ ବାଟଟା ପାଇଲେ ଘଟଣାସ୍ଥଳରେ ପହଞ୍ଚିବେ ନା। ଅବାଟରେ ପଶିଲେ କ'ଣ ହବ? ଏତେ ସମୟ ଚୈତାଳି ଦେଲେ କ'ଣ ବହିର ମାଧୁର୍ଯ୍ୟ ରହିବ? ହଉ ହଉ। କାରଣ ରଘୁ କାହିଁକି ହେଲା? ଇଏ ଯୋଉଥିରେ ଆମର ଷୋଡ଼ ସଂସ୍କାର ଭିତରୁ ଗୋଟେ ନାମକରଣ ସଂସ୍କାର ଅଛି। ଏ ମା, ନାମ ଦିଆଯିବ 21 ଦିନ। ନନା ଗୋସାଇଁ, ପଣ୍ଡିତ ଗୋସାଇଁ ଆସିଲେ, ପଚାରିଲେ, ଓ ମହାଜନ ବାବୁ, ଘରେ ଅଛ? ଆଉ ଇଏ ବୃଦ୍ଧ ବୟସରେ ତମର ପୁଅ ହେଇଛି, କି ଆନନ୍ଦ! ଯାହା ହଉ, ତମକୁ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
କଣ କହିଲେ?
ଇଏ ରାମଙ୍କର ବାପା ନାଁ କଣ?
ଦଶରଥ।
ଦଶରଥଙ୍କ ବାପା ନାଁ?
ଅଜ।
ଇଏ ଅଜଙ୍କ ବାପା ନାଁ?
ରଘୁ।
ରଘୁଙ୍କ ବାପା ନାଁ?
ଦିଲ୍ଲୀପ।
ଠିକ ଅଛି। ଇଏ ଦିଲ୍ଲୀପ, ଜ୍ଞାନୀ ମାନେ, ମା ମାନେ ଅନ୍ୟମନସ୍କ ହୁଅନି। ଯେତିକି କହିବି ମହତ୍ଵ କଥା ଜାଣିବାର ଅଛି, ଶିଖିବାର ଅଛି। ଇଏ ଦିଲ୍ଲୀପ ଯୋଉ ଇଏ ପୁଅ ରଘୁକୁ ପାଇଥିଲେ, କେମିତି?
କେମିତି?
ମାଲ ଗୋଟିଏ ଗାଈ, ଦେବତାଙ୍କର କାମଧେନୁ, ସୁରଭିର ଝିଅ ନନ୍ଦିନୀ, ସେ ଗାଈର 21 ଦିନ କାଳ ସେବା କଲା, ପୁଅଟାକୁ ପାଇଥିଲା। ଯୋଉ ସୂର୍ଯ୍ୟ ବଂଶରେ ହୁଏତ ରାମ ଜନ୍ମ ହେଲେ ରାମ ବଂଶ ହେଲାନି, ଦଶରଥ ଜନ୍ମ ହେଲେ କେହି କହିନି ଦଶରଥ ବଂଶ, ଅଜ ଜନ୍ମ ହେଲେ କିଏ କହିଛି ଅଜ ବଂଶ? ଦିଲ୍ଲୀପ ଜନ୍ମ ହେଲେ କିଏ କହିଛି ଦିଲ୍ଲୀପ ବଂଶ? ଏମିତି ଗୋଟିଏ ପୁଅ ଜନ୍ମ ହେଲା, ଯାହାରି ନାମରେ ଆଜି ପର୍ଯ୍ୟନ୍ତ ଆପଣମାନେ କହୁଛନ୍ତି, ସେ ବଂଶର ନାମ ରହିଲା ରଘୁବଂଶ। ଗୋଟିଏ ଶ୍ଲୋକରେ ମହାକବି କାଳିଦାସ ବୀଜ ଗୋପନ କଲେ। ସାହୁ ମହୋଦୟ, ଟିକେ ଏମିତି ପରିମାର୍ଜିତ କର। ସେ ଶ୍ଲୋକଟା କଣ? ରଘୁବଂଶ ମହାକାବ୍ୟ ଦ୍ୱିତୀୟ ସର୍ଗ। ତତଃ ସମାନୀୟ ମାନିତାର୍ଥୀ ହସ୍ତୌ ଷୋଳସ୍ତାର୍ଜିତ ବୀର ଶବ୍ଦ ବଂଶସ୍ୟ କର୍ତ୍ତାୟାଂ ମନନ୍ତ ଦକ୍ଷିଣାୟାଂ ତନୟାଂ ତଦା। ବଂଶସ୍ୟ କର୍ତ୍ତାୟାଂ। ହ୍ୟାଲୋ, ସେଦିନ ନନ୍ଦିନୀ ଗାଈ ରାଣୀ ସୁଦକ୍ଷିଣାକୁ କହିଥିଲେ, ଯୋଉ ପୁଅଟା ତୋର ଜନ୍ମ ହବ ବଂଶର କର୍ତ୍ତା ହବ, ଅନନ୍ତ କୀର୍ତ୍ତି, ଯୁଗ ଯୁଗ ପାଇଁ କୀର୍ତ୍ତି ବାଜିବ। ସେମିତି ନନା ଗୋସାଇଁ ପଚାରିଲେ, ମହାଜନ ବାବୁ, ଇଏ ଯୋଉ ପୁଅଟା ଜନ୍ମ ହବ ହେଇଛି, ରଘୁ ଯେମିତି ଜନ୍ମ ହୋଇ ନିଜ ନାମରେ କଲେ ରଘୁବଂଶ, ଇଏ ପୁଅର ନାମ ରଖିଲି କଣ? ଇଏ ପୁଅର ନାମ ରଖିଲି ରଘୁନାଥ ମହାପାତ୍ର। ଆଉ ମତେ ଏମିତି ନାଁଟା ଦେଇଥିଲେ ଭଲ ହେଇଥାନ୍ତା। ହଁ, ଭାବୁଥିଲି ନାଁଟା ଦେବେ ନା, ଆଉ ନାଁଟା କେମିତି ଦିଆଯାଏ ନା, ଖାଲି ନାଁ ଦେଇଦେଲେ। ଗାଈ ଅଡ଼େଇଲା ଭଳିଆ ଚାଲିଛ। ରଘୁ ବଢିଲା। କେମିତି ବଢିଲା? ପଦେ ଚଉପତି ନାହିଁ। ଇଏ ପୁରୀ ଜିଲ୍ଲାର କବି ଗୋଳବାୟୁ ବାଙ୍କା ଦାସ କହିଲେ, ଦିନୁ ନବୀନ କୁମାର, ଦିନୁ ନବୀନ କୁମାର ବଢୁଥାଇ ଗେଲେ
ଗେଲେ ନବୀନ କୁମାର ପେଟ ବଢୁଥାଏ ଗେଲେ ଗେଲେ ନବୀନ କୁମାର।
ଏ ମା, ମା ମାନେ ବସିଲେ ଟିକେ କହିଲେ ଦେଖି ମା ଲୋ, ଯେମିତି ପୁଅକୁ ବର୍ଷେ ପୁରିବ, ହଁ, ମା କଣ କର?
କଣ କରିବ?
ଲଣ୍ଡା ହବ, ଯାଁ ବାଳ ପଡିବ। ହେ ମା, କେତେ ଦିନ ଦେବତାଙ୍କ ନିକଟରେ କେତେ ମାନସିକ କର ହୋଇଲା ବରଷ ଜନ୍ମଦିନ ରାତିରେ ହସି ନାଚିଲେ। ନେଇ ଶମ୍ଭୁଆର ପକାଇଲେ ବାଳ, ଶମ୍ଭୁଆର ପକାଇଲେ ବାଳ, ମାନସିକ ସୁଝାଇଲେ ନବୀନ କୁମାର ହେ, ପେଟ ବଢୁଥାଏ ଗେଲେ ଗେଲେ ଦେନୁ ନବୀନ କୁମାର। ଚଉପତି କାଇଁ?
ହୋଇଲା ବରଷ ଜନ୍ମଦିନ ଶେଷ, ଦାସିଏ ହସି ଏ ଶମ୍ଭୁଆଳ ପକାଇଲେ ବାଣ, ଶିବ ମନ୍ଦିର ନେଲେ, ନଣ୍ଡା କଲେ, ମାନସିକ ପୂର୍ଣ୍ଣ ହେଲା।
ଭାସିଲେ।
ଏ ମା, ଏ 1.5 ବରଷର ହୋଇଲା କୁମାର ହମାକୁଡ଼ି।
ଦେଇଚାଲେ।
ବହୁ କଥା ଅଛି ଲୋ ମା। 2.5 ବରଷେ ବଢାଇ ପୟର
ଘରେ ସେ ଘରେ ବୁଲେ।
ଇଏ ପିଲା ପାଠ ପଢିବ କେତେବେଳେ?
କେତେବେଳେ ଆଜ୍ଞା?
ଆଇ, ଏ କଥା ତ କହିଲନି। ଖାଲି ଗୁରୁ ଆଶ୍ରମରେ ପଢିବ ନା ପଢିବ?
ଇଏ ଜାଣିଥିଲେ।
ସେତେବେଳେ ଗୁରୁ ଆଶ୍ରମ ନଥିଲା ଆଜ୍ଞା।
ପାଠ ପଢିବାର ସମୟ ଅଛି।
ସେତେବେଳେ
ପଢିବ କେତେବେଳେ ପିଲା ପାଠ?
କେତେବେଳେ?
ଆଜିକାଲି ତ ପଣ୍ଡିତେ ମା, 2 ବର୍ଷ ନଉଣୁ, 3 ବର୍ଷ ନଉଣୁ ପିଲା ପାଠ ପଢିବାକୁ ଗଲେ। ବଡ ଘରର ପୁଅ ଇଂଲିଶ ମିଡିୟମରେ ପଢିବ, UKG, LKG ଯାହା ହଉ। ହେଲେ ସେତେବେଳେ ତ ସ୍କୁଲ କଲେଜ ନଥିଲା, ଗୁରୁ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ। ପାଠ ପଢିବ କେତେବେଳେ? ଇଏ ଖଡି ଛୁଆ ରୀତି ସେଟା କେତେବେଳେ? 4 ବର୍ଷ 4 ମାସ 4 ଦିନ ବିଦ୍ୟା ଆରମ୍ଭ କରିଲେ। ଇଏ କହେ ବାଙ୍କନିଧି ହୋଇଲା ପ୍ରସିଦ୍ଧି। ଇଏ କହେ ବାଙ୍କନିଧି ହୋଇଲା ପ୍ରସିଦ୍ଧି। ଇଏ ଯାହା ଲେଖା ଥିଲା ଭାଲେ ନବୀନ କୁମାରେ, ସେ ତ ବଢୁଥାଏ ଗେଲେ ଗେଲେ ବେନୁ ନବୀନ କୁମାର। ଏ ବଉଳ, ଆଏ ମା, ପିଲା ବଢିଲା, ବଡ ହେଲା, ବାହାଘର ହେଲା, ଅନ୍ନପୂର୍ଣ୍ଣାଙ୍କ ସହିତ ବାହାଘର ହେଲା, ବୁଢା ବୁଢୀ ଗଲେ ନାଇଁ, ଏ ବାଟ ତ ଏଇଆ। ହେଲେ ମା, ବାପା ମା ଯିବା ପରେ ରଘୁନାଥ ବାପା ଥିଲେ ଦାନୀ, ପୁଅ ହେଇଗଲା ଦାତା। ମା ଯିଏ ଆସି ହାତ ପତାଏ ଇଏ ନୂଆ ମହାଜନ ରଘୁନାଥଙ୍କ ଦ୍ୱାରରେ। ହଁ।
4 ଦିନ ହେବ ମୋ ପିଲା ଛୁଆ ଉପବାସ। ତୁମ ନିକଟକୁ ଧାଇଁ ଆସିଛି କେତେ ଆଶା ନେଇ। ଚାଉଳ ଗଣ୍ଡେ ଦେଲେ ମୋ ପିଲା ଛୁଆଙ୍କ ପେଟ ପୁରିବ।
କିରେ, ତତେ ଆଜି ଚାଉଳ ଦେଲେ ତୁ ଆଜି ଖାଇ, କାଲି ଖାଇ, ପୁଣି ପରଦିନକୁ ଆସି ହାତ ପତେଇ।
ହଁ ମହାଜନ। ନାଇଁ ମହାଜନୀ।
ତ ମାଗିବାଟା ବନ୍ଦ ହବ?
ନାଇଁ ମହାଜନୀ, ଆଉ କେବେ ଆସିବିନି ତୁମ ଦ୍ୱାରକୁ, ତୁମ ଦ୍ୱାରକୁ କେବେ
ଆରେ ନା, ସେ ଗହିର ମଝିରେ ଗୋଟିଏ 10 ଗୁଣ୍ଠୁ ଜମି ଅଛି, ତୋ ନାଁରେ ରେକର୍ଡ କରିଦେଉଛି।
ଆପଣ ସତ୍ୟ କହୁଛନ୍ତି ନା ଥଟ୍ଟା କରୁଛନ୍ତି?
ନା।
ମହାଜନକର
ଇଏ ହରିପୁରର ଗ୍ରାମବାସୀ ମାନେ ଚିନ୍ତା କଲେ, ଆମ ନୂଆ ମହାଜନ ସାକ୍ଷାତ କଳ୍ପ ମାଲୋ, ଇଏ ମା, ହଁ, ଇଏ ଚିରଦିନ କାର ନ ଯାଏ ସମାନରେ, ନ ଯାଏ ସମାନରେ, ନ ଯାଏ ସମାନ।
ବୃକ୍ଷ।
ନିୟତିର ଚକ୍ର ନିତ୍ୟ ଭ୍ରାମ୍ୟମାନ। ଏ ମା, ସମୟର କାଳଚକ୍ର ବୁଲୁଛି। ଏ ବିଧାତାର ଖେଳ ଘର ଇଏ ଅଟେ ଇଏ ସଂସାର। କାଲି ଯିଏ କୋଟିପତି, ଆଜି ସେ ଫକୀର। ଯାହା ହଉ, ପୂର୍ଣ୍ଣ ପରମେ ପ୍ରଦାନ କରନ୍ତୁ ଏଇ ପୁଅଟିର ଏବଂ ତିନି ପୁଅଟିର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ମା ବାସେଳି ଦେବୀ ଦୀର୍ଘାୟୁ କାମନା କରନ୍ତୁ। ଯୋଉ ବାବୁମାନେ, ମା ମାନେ ବା ଝିଅମାନେ ପୁରସ୍କାର ଅର୍ପଣ କରୁଛନ୍ତି, ଭଗବାନ ମା କୀର୍ତ୍ତି ଜାଣି ତାଙ୍କର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ। ଭଗବାନ ତ୍ରିନାଥ ଗୋସାଇଁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଭୁଲ କୁମାର ହରି ବୋଲ। ଏ ମା, ମାଲ, ଯୋଉ ମହାଜନଙ୍କର ହାଇ ବିଲି ବୋବାଳି ପଡୁଥିଲା, ଇଏ ଧନରତ୍ନରେ ଫାଟି ପଡୁଥିଲା।
ବୋବାଳି ପଡୁଥିଲା, ହେଇଥିଲା।
ଏ ମା, ଏମିତି ବେଳ ଆସିଲା,
ଆସିଲା।
ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ ପରିବାରରେ ଦୁଇ ଓଳିରେ ଦୁଇ ମୁଠା ଖାଇବା
ଖାଇବାକୁ ପାଇଲେ ନାହିଁ।
5 ଦିନ ଉପବାସ ରହିବା ପରେ ସେଦିନ ରଘୁନାଥ ଡାକିଲା।
କାହାକୁ ଡାକୁଛି?
କହିଲା, ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, କଥାରେ ନାହିଁ। ହଁ, ଇଏ ବାପା ଥିଲା ପୁଅ ସଭାରେ ହାରେ, କହ, ଯଦି ବାପ ମା ଦୁନିଆରେ ତାର ନାହିଁ, ଦୁନିଆରେ କିଛି ନାହିଁ। ରଘୁନାଥ ଡାକିଲା, ଅନ୍ନପୂର୍ଣ୍ଣା, କି ଦୋଷ କରିଥିଲି ବାପା ଚାଲିଗଲେ, ମା ଚାଲିଗଲା, ଅଚଳାଚଳ ଧନ ସମ୍ପତ୍ତି ମୋର ସବୁ ହେଇଗଲା। ଏ ଜୀବନର ବାଟ ଚାଲିବା ପାଇଁ ତୁମରି ହାତ ଧରିଥିଲି ଅନ୍ନପୂର୍ଣ୍ଣା, ମୁଁ ଏଡ଼େ ହତଭାଗା, ତୁମକୁ ଦୁଇ ଓଳିରେ ଦୁଇ ମୁଠା ଅନ୍ନ ଦେଇପାରୁନି।
ନାହିଁ।
ତମ ଭଳି ସ୍ୱାମୀ ପାଇ ମୁଁ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି ସ୍ୱାମୀ। ମୁଁ ନିଜକୁ ଭାଗ୍ୟବତୀ ବୋଲି ମନେ କରୁଛି ସ୍ୱାମୀ। କପାଳ ଲିଖନ କେ କରିବ ଅନ ସ୍ୱାମୀ? କପାଳରେ ଯାହା ଅଛି ଆମେ ତାହା ଭୋଗ କରିବା। ତୁମେ ନିଜକୁ କେବେ ଛୋଟ ବୋଲି ମନେ କରନି ସ୍ୱାମୀ।
କଥାରେ ନାହିଁ, ବିଦେଶେ ଚ ସଖା ବିଜ୍ଞାନ ବିପତ୍ତୌ ଚ ସଖା ଧନଂ ସ୍ୱଗୃହେ ଚ ସଖା ନାରୀ ମରଣାନ୍ତେ ସଖା ହରି। ଆରେ, ବିପଦ ବେଳେ କେତେ ତାକୁ ଓଳିକି କରେଇବ? ଯାଉ, ଏ କୁନି ପୁଅଟିର ଇଷ୍ଟ କଷ୍ଟ ଖଣ୍ଡନ କରନ୍ତୁ ମା କୀର୍ତ୍ତିଜାରି। ମା ସରସ୍ୱତୀ କଣ୍ଠରେ ବିଦ୍ୟାଦାନ ଦିଅନ୍ତୁ। ସର୍ବେ ବୋଲ ଏକ ବାର। ଏ ମା, ଏମିତି କାଳଚକ୍ର ବୁଲିଲା ଲୋ ମା। ସେଦିନ ଅନ୍ନପୂର୍ଣ୍ଣା ଡାକିଲା, ସ୍ୱାମୀ।
ସ୍ୱାମୀ।
ରଘୁନାଥ କହିଲା, ଅନ୍ନପୂର୍ଣ୍ଣା, ମୋର ଜଣେ ବନ୍ଧୁ ଅଛନ୍ତି।
ସ୍ୱାମୀ।
ବନ୍ଧୁ ବନ୍ଧୁ ବଳ ଦିଏ ଲୋ ମା, ନଈ ଫଳ ଦିଏ। ମୋର ଜଣେ ବନ୍ଧୁ ଅଛନ୍ତି। ସେ ବନ୍ଧୁ ମୋ ଭଳି ଗରିବ ନୁହଁ, ବହୁ ବଡ଼ ଲୋକ। ଆଉ ମୁଁ ଭାବିଛି ସେ ବନ୍ଧୁଙ୍କ ନିକଟକୁ ଯିବି, ହାତ ପାତିବି, ନେହୁରା ହେବି, କିଛି ଧନ ଆଣିବି, ଆମେ ଆନନ୍ଦରେ କାଳାତିପାତ କରିବା। ଅନ୍ନପୂର୍ଣ୍ଣା,
ବିବାହର ଅନେକ ଦିନ ହୋଇଗଲାଣି ସ୍ୱାମୀ।
ହଁ।
ହେଲେ ତୁମର ବନ୍ଧୁ ଅଛନ୍ତି ମୋତେ କେବେ କହିନଥିଲ ସ୍ୱାମୀ।
ମୁଁ ତୁମକୁ ମୋ ବନ୍ଧୁଙ୍କ କଥା କହିବି।
ସେ ବନ୍ଧୁଙ୍କ ନାଁ କଣ ସ୍ୱାମୀ?
ସେ ବନ୍ଧୁ କିଏ ଜାଣି?
ଘରେ ସ୍ୱାମୀ।
ଆଁ?
କିଏ ସେ ବନ୍ଧୁ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗୋଟିଏ ପଦ ଜ୍ଞାନୀମାନେ ଶୁଣନ୍ତୁ। କିଏ ସେ କମ୍ଭୁ କଟକେ ଟିକେ ଆଇଚ ମହମ୍ମଦପୁର।
ଶୁଣ, ଶୁଣ, ଶୁଣ।
ସ୍ୱର ଟିକେ ଏମିତି ପକେଇଲେ ହବ। ହଁ, ଇଏ ହେଉଛି ଝାମତାଲ, 10 ମାତ୍ରା। ଇଏ ସେ କମ୍ଭୁ କଟକେ ସ୍ୱୟଂ ଜଗନ୍ନାଥ। ଇଏ ସେ କମ୍ଭୁ କଟକେ ରାଜା। ଆଉ ଭାଇ, ଧକ ଧକ କରନା, ମୋର ସେ ଧକ ଧକ ନାଚ ନାହିଁ। ଧକ ଧକ ହେଲେ ମତେ ଗୋଟେ ଭଲ ଲାଗେ। ଅନ୍ଧାରରେ ମୁଁ ବାଡ଼େଇ ଦେଉଛି, ଲାଭ କଣ? ସିଏ ଧକ ଧକ କଣ ମିଳିବ? ମାଲୋ, ସେ କମ୍ଭୁ କଟକର ରାଜା, ସେ ଶଙ୍ଖ କ୍ଷେତ୍ରର ବଙ୍ଗବନ୍ଧୁ, ସେ ନୀଳାଞ୍ଚଳର ନୀଳ ଦରିଆ କୂଳରେ ରାଜା। ମୋ ବନ୍ଧୁ ସ୍ୱୟଂ ଜଗନ୍ନାଥ। ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ୍ୟ। ଚଉବର୍ଣ୍ଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ ଦେବାକୁ ମୋ ବନ୍ଧୁ ସ୍ୱୟଂ ଜଗନ୍ନାଥ। ଅନ୍ନପୂର୍ଣ୍ଣା ମୋ କଥା ରଖିବ?
ମୁଁ ଯିବି ମୋ ବନ୍ଧୁଙ୍କ ପାଖକୁ ଅନ୍ନପୂର୍ଣ୍ଣା।
ସ୍ୱାମୀ, ଏ ତୁମେ କଣ କହୁଛ ସ୍ୱାମୀ?
ଅନ୍ନପୂର୍ଣ୍ଣା।
ତୁମେ ତେବେ ରାଜା ଥିଲା, ମୁଁ ଥିଲି ରାଣୀ। ସେ ତୁମେ ଥିଲ ମହାଜନ, ମୁଁ ଥିଲି ମହାଜନିଆଣୀ। ଆଜି ତୁମେ ଭିକାରୀ ହେଲେ ମୁଁ ହେବି ଭିକାରୁଣୀ।
ଅନ୍ନପୂର୍ଣ୍ଣା।
ତୁମେ ବାହାରିଥିବ ଘର ହୋଇ କେଳା, ମୁଁ ତୁମ ସାଥିରେ ଚାଲିଯିବି, ହେବି ଗୋଟେ କେଲୁଣି।
ଆରେ ନାଇଁ ଅନ୍ନପୂର୍ଣ୍ଣା, ମୁଁ ବନ୍ଧୁଙ୍କ ପାଖକୁ। ଅନ୍ନପୂର୍ଣ୍ଣା।
ମୁଁ ତୁମ ମୁଁ ତ ରହିପାରିବିନି ସ୍ୱାମୀ।
ଆରେ ଶୁଣ। ତୁମ ବାପ ଘରେ ତୁମକୁ ଛାଡ଼ିଦେବି। ତୁମ ବାପ ଘରୁ ବାପା ମାନେ ଅନ୍ୟ ମନସ୍କ ହୁଅନ୍ତି।
ନା।
ମା, ମନ ଦେଇ ଶୁଣ। ତୁମ ବାପ ଘରୁ, ଅର୍ଥାତ ମୋ ଶ୍ୱଶୁର ଘରୁ ଶ୍ରୀକ୍ଷେତ୍ର ଧାମ ମାସେ 16 ଦିନର ବାଟ।
ସ୍ୱାମୀ। ନାଇଁ ସ୍ୱାମୀ, ନାଇଁ।
ମୁଁ ଯିବି ଚାଲି ଚାଲି ମାସେ 16 ଦିନ।
ସ୍ୱାମୀ।
ଫେରିବି ଚାଲି ଚାଲି ମାସେ 16 ଦିନ। ଆଉ ଶ୍ରୀକ୍ଷେତ୍ର ରହିବି ମାତ୍ର ଗୋଟିଏ ମାସ। ମୋଟାମୋଟି ଭାବରେ 4 ମାସ ପାଇଁ କଣ୍ଟ ଦେଇ ତୁମକୁ ତୁମ ବାପ ଘରେ ଛାଡ଼ିଦେବି। କଣ୍ଟ ଦେଇ 4 ମାସ ପାଇଁ, 4 ମାସ ପରେ ଆସିକି ତୁମକୁ ନେଇଯିବି।
ସ୍ୱାମୀ।
କଥା ରଖ।
ତମେ କଣ କହୁଛ ସ୍ୱାମୀ?